ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ଆଜି ଥିଲା ସ୍କୁଲ ଖୋଲିବା ଦିନ। ମୋ ଝିଅ ଦେଖନ୍ତୁ ଶୋଇଛି, କାରଣ କାଲି ରାତିରେ ଯାତ୍ରା ହେଉଥିଲା ଆଉ ଆମ ଛତର ଗଲା, ତେଣୁକରି ସମସ୍ତେ ଅନିଦ୍ରା, ଯାତ୍ରା ଅପେରା ଦେଖିବାରେ ବ୍ୟସ୍ତ ରହିଥିଲେ, ନାଟ ହେଉଥିଲା। ତ ତେଣୁକରି ତା ବାପା ମନା କଲେ, ମୁଁ ଉଠଉଥିଲି ଜବରଦସ୍ତି, ତା ବାପା ପାଟି କଲେ, ମୋତେ ମନା କଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସକାଳ ସମୟ, ମୁଁ ସବୁ କାମ ସାରିଲିଣି ସାଙ୍ଗମାନେ, ଚାଲନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ମାମା କେ ଦେଖ ତ କେନେ।
ଏ ନିମିଷ, ନିମିଷକେ କହ ତ ଆଗରେ ଅଛ। ଏ ନିମିଷକେ ଡାକ। କଥା କଲିଆ ହେଇଯାଉଛି। ତମ ମା କି ତମ ବାପା? ବାପା।
ମୋ ଝିଅ ସିନା ସ୍କୁଲ ଗଲାନି, ମୋ ପୁଅ ଯିବ, ତେଣୁକରି ମୁଁ ତା ଲାଗି ବସେଇ ଦେଇଛି ଭାତ। ଏଠି ଚଣା ଗୋଟେ ଆଳୁ ସିଝା ଟିକେ ବସେଇ ଦେଇଛି, ପରଟା କରିବି। ଅଟା ଚକଟା ଥିଲା, ତାକୁ ବାହାର କରିଦେଇଛି। ଏଇଟା ମୋ ପୁଅ ଦେଖନ୍ତୁ, ଦେବତା ଦୁପ୍ତି ସବୁ ଦେଖି ଦାଖିକିରି ମନ୍ଦିର ଯାଇଥିଲା।
ତିନି ଭାଇ ଭଉଣୀମାନେ, କ୍ରିଷ୍ଣା ଆଉ ଏ ଛୁଆ ଆଉ ସ୍ୱାତି, ମୋ ଝିଅ ବି କିଛି ଖାଇନି। ଏମାନେ ଖାଉଛନ୍ତି, ରୁଟି ତରକାରୀ ଖାଇବ। ଆଜି ମୋ ପୁଅ ରୁଟି ତରକାରୀ ନେଇକିରି ବି ଯିବ। କ୍ରିଷ୍ଣା ଆସିନାହାନ୍ତି, ତାଙ୍କ ଲାଗି ବାଢ଼ି ଦେଇଛି। ତ ସାଙ୍ଗମାନେ, ସବୁ କାମ ସରିଲା। ଆମ ଭଣଜା ବି ପଳେଇଗଲେ, ତାଙ୍କର ଡ୍ୟୁଟି ଯାଆନ୍ତି। ତ ଚଣା ତରକାରୀ ଆଉ ରୁଟି ଖାଇକିରି ଗଲେ। ଭାତ ରାନ୍ଧିଥିଲି, ସେ ଖାଇକିରି ଆଉ ଟିଫିନ୍ ନେଇକିରି ଯିବେ ବୋଲିକିରି, କିନ୍ତୁ ସେ ମନା କଲେ, ସେ ନେଲେନି। ଆଉ ମୁଁ ଭାତ କରିଦେଇଛି, ଡାଲି ସିଝେଇ ଦେଇଛି, ବାକି ମୁଁ ସବୁ ତଳେ ଥୋଇ ଦେଇଛି, ମା କରିବେ। ମୋର ଆଜି ପରୀକ୍ଷା, ତ ମୁଁ ବାହାରି ଗଲିଣି, ପରୀକ୍ଷା ଲାଗି ରେଡ଼ି ହେଇଗଲିଣି। ସାର୍ଙ୍କୁ ଫୋନ୍ କରିବି, ସାର୍ଙ୍କର ସହିତ ଯିବି। ତେଣୁକରି ମାନେ ଆପଣମାନେ ବିଶ୍ୱାସ କରନ୍ତି ଅବା ନ କରନ୍ତୁ, କିନ୍ତୁ ଆମ ଗାଁରେ ଏଇ ପ୍ରଥାଟା ରହିଛି। ଦେବତା ଆସନ୍ତି, ମା ଦଶମତୀ ମା ଆସନ୍ତି ବରୁଆକୁ। ତ ଏଇଟା ଚାଲିଥାଏ। କାଲି ରାତିରେ, ଗତକାଲି ରାତିରେ ଛତରେ ଯାଏ ମା ଦଶମତୀ ମା ପୂର୍ଣ୍ଣମୀ ବାସି ଦିନ ଆସନ୍ତି। ତ ଏଇଟା ହେଉଛି କଥା। ଆମେ ବି ମାନେ ମାନିଛୁ, ମାଆଙ୍କୁ ମାନିଛୁ, ବହୁତ ମାନୁ ମାଆଙ୍କୁ। ମା ଯେହେତୁ ଆମର ଗ୍ରାମ ଦେବତୀ ଦଶମତୀ ମା, ଦୁର୍ଗା ମା। ତ ଠିକ୍ ଅଛି ସାଙ୍ଗମାନେ, ଯଦି ବିଶ୍ୱାସ କରନ୍ତି ମାଆଙ୍କୁ, ତ ନିଶ୍ଚିନ୍ତ ମୋ କମେଣ୍ଟରେ ଲେଖିବେ ଜୟ ମା ଦଶମତୀ ମା ବୋଲିକିରି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜଲ୍ଦି ଜଲ୍ଦି ଯିବାର ଅଛି, ପରୀକ୍ଷା ଦେଇକିରି ଆସେ, ତାପରେ ଯାଇକି ଯାହା। ଆଜି ସବୁ ଭାର ମାଆଙ୍କ ଉପରେ ପକାଇ ଦେଇଛି। ଭାତ ଡାଲିଟା ସିଝେଇ ଦେଇଛି, ବାକି ସବୁ ରାନ୍ଧିବେ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଇ।